ବହୁତ ଦିନ ତଳର କଥା। ଜଣେ ବ୍ୟବସାୟୀ ଦୂର ରାଜ୍ୟକୁ ଯାଇ କପଡ଼ା ବ୍ୟବସାୟ କରୁଥିଲା। ସେ ନିଜର ଭଲ କପଡ଼ା ଯୋଗୁଁ ଦେଶ ବିଦେଶରେ ପ୍ରସିଦ୍ଧ ଥିଲା। ଲୋକମାନେ କେବଳ ସେହି ବ୍ୟବସାୟୀଠାରୁ କପଡ଼ା କିଣୁଥିଲେ। ନିଜର କଠିନ ପରିଶ୍ରମ ଓ ସଚୋଟ ପଣିଆ ଯୋଗୁଁ ବ୍ୟବସାୟୀ ପାଖରେ ଜମିବାଡ଼ି ଓ ଧନ ସମ୍ପତ୍ତିର କୌଣସି ଅଭାବ ନଥିଲା। ବ୍ୟବସାୟୀର କେହି ପିଲାଛୁଆ ନଥିଲେ। ତାର କେବଳ ଜଣେ ସ୍ତ୍ରୀ ଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲା ଏବଂ ଦେଶ ବିଦେଶରୁ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଉପହାର ଆଣୁଥିଲା। ଗୋଟିଏ ଦିନର କଥା, ସେ ଦେଖିଲା ତାର ସ୍ତ୍ରୀ ଚିନ୍ତାରେ ଥିଲା ଭଳି ଲାଗୁଥିଲା।
ବ୍ୟବସାୟୀ ଚିନ୍ତାର କାରଣ ପଚାରି ଜାଣିପାରିଲା କି ତାର ସ୍ତ୍ରୀର ଚୁଟିଗୁଡ଼ିକ ବହୁତ ଜୋରରେ ଝଡୁଛି। ପ୍ରଥମେ ପ୍ରଥମେ ବ୍ୟବସାୟୀକୁ ଏହା କୌଣସି ବଡ଼ ସମସ୍ୟା ବୋଲି ଲାଗିଲାନି, କିନ୍ତୁ ଧୀରେ ଧୀରେ ବ୍ୟବସାୟୀକୁ ମଧ୍ୟ ଲାଗିବାକୁ ଲାଗିଲା କି ଆଗ ଅପେକ୍ଷା ତା ସ୍ତ୍ରୀର ଚୁଟି ବହୁତ କମ ହୋଇଯାଇଛି। ବ୍ୟବସାୟୀ ଦେଶ ବିଦେଶରୁ ବହୁତ ପ୍ରକାରର ଔଷଧ ଆଣିଦେଲା, କିନ୍ତୁ କୌଣସି ଲାଭ ହେଲା ନାହିଁ। ଏବେ ବ୍ୟବସାୟୀର ମନ ବହୁତ ଦୁଃଖ ହୋଇଗଲା ଓ ସେ ଭାବିବାକୁ ଲାଗିଲା, ହେ ଭଗବାନ, ଏତେ ଧନ ସମ୍ପତ୍ତି ଥାଇ ଲାଭ କଣ ଯଦି ମୁଁ ମୋ ସ୍ତ୍ରୀର ଚିକିତ୍ସା କରି ନପାରିଲି? ୟାର ଚୁଟି ଏତେ ଶୀଘ୍ର ଝଡୁଛି ଯେ କି ଗୋଟେ ଦିନ ଇଏ ପୁରା ନାଣ୍ଡି ହେଇଯିବ, ଆଉ ଲୋକମାନେ ମୋତେ ସବୁ ନାଣ୍ଡିର ସ୍ୱାମୀ ବୋଲି ଡାକିବେ। ସ୍ତ୍ରୀର ଚୁଟିକୁ ନେଇ ବ୍ୟବସାୟୀ ଏତେ ଚିନ୍ତିତ ହୋଇଗଲା ଯେ ତାର ମନ ଆଉ ବେପାରରେ ଲାଗିଲା ନାହିଁ କି ସେ ବହୁତ ଦିନ ଯାଏଁ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଯାଇ ବେପାର କରିବାକୁ ଗଲା ନାହିଁ। ଏହି କାରଣରୁ ତାର ଗ୍ରାହକ କମିବାକୁ ଲାଗିଲେ। ଗୋଟିଏ ଦିନ ବ୍ୟବସାୟୀର ସ୍ତ୍ରୀ ଗାଧୋଇ ସାରି ଆସିଲା ପରେ ସତକୁ ସତ ତାର ଚୁଟି ସବୁ ଉପୁଡ଼ି ଯାଇଥିଲା ଓ ସେ ପୁରାପୁରି ନାଣ୍ଡି ହୋଇଯାଇଥିଲା।
ଏ କି ଦୁଃଖ! ଏ କଣ ହେଲା? ମୁଁ ଏବେ କେମିତି କାହାକୁ ମୁହଁ ଦେଖେଇବି? ମୁଁ ଏବେ କଣ କରିବି?
ତାପରେ ବ୍ୟବସାୟୀ ଯେତେବେଳେ ନିଜ ସ୍ତ୍ରୀକୁ ଦେଖିଲା, ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା ଏବଂ ଗାଁ ମୁଣ୍ଡରେ ଥିବା ଦେବୀଙ୍କ ମନ୍ଦିର ସିଢ଼ିରେ ଯାଇ ବସିଲା। ତାକୁ ଲାଗିଲା ଯେ ସେଠି ବସିଲେ ତାକୁ ଟିକେ ଶାନ୍ତି ମିଳିବ। ସେ ସେଠି ବସିଥିବା ସମୟରେ ସେହି ବାଟ ଦେଇ ଜଣେ ସାଧୁ ବାବା ଯାଉଥିଲେ। ବ୍ୟବସାୟୀକୁ ଚିନ୍ତିତ ଜଣାପଡୁଥିବାର ଦେଖି ସେ ତାକୁ ପଚାରିଲେ, ଆରେ ବାବା, ଏଠି ଏମିତି ମନ ଦୁଃଖରେ କାହିଁକି ବସିଛ? ତୁମେ ବହୁତ ଚିନ୍ତିତ ଥିବାର ଜଣାପଡୁଛି। ସାଧୁଙ୍କର ସହାନୁଭୂତିର କଥା ଶୁଣି ବ୍ୟବସାୟୀ କାନ୍ଦି କାନ୍ଦି କହିଲା, କଣ କହିବି ସାଧୁ ବାବା, ସାଧୁ ବାବା, ମୋ ସ୍ତ୍ରୀର ସବୁ ଚୁଟି ଝଡ଼ିଗଲା ଆଉ ସେ ପୁରା ନାଣ୍ଡି ହେଇଯାଇଛି। ଏବେ ମୋତେ ସମସ୍ତେ ନାଣ୍ଡିର ସ୍ୱାମୀ, ନାଣ୍ଡିର ସ୍ୱାମୀ ବୋଲି ଚିଡ଼ାଉଛନ୍ତି। ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି କି ଏବେ ମୁଁ କଣ କରିବି? ମୁଁ ଏବେ କାହାକୁ କେମିତି ମୁହଁ ଦେଖେଇବି? ପୁଅ, ମୁଁ ତୋତେ ବହୁତ ପୂର୍ବରୁ ଜାଣିଛି। ତୁ ଜଣେ ସଚୋଟ ଓ ପରିଶ୍ରମୀ ଲୋକ ଏବଂ ଦୟାବାନ ମଧ୍ୟ। ତୁ ଜମାରୁ ଚିନ୍ତା କରନା। ମୋ ପାଖରେ ଗୋଟିଏ ଚମତ୍କାରୀ ତେଲ ଅଛି। ତୁ ଏ ତେଲକୁ ନେଇ ତୋ ସ୍ତ୍ରୀକୁ ଦେଇଦେବୁ ଓ କହିବୁ ପ୍ରତିଦିନ ଏ ତେଲକୁ ମୁଣ୍ଡରେ ଲଗାଇବ। ଦେଖିବୁ କିଛି ଦିନ ପରେ ତାର ଚୁଟି ପୁଣି ଆସିଯିବ ଓ ତାର ଚୁଟି ଆଗ ଭଳି ଲମ୍ବା ଓ ଘନ ହୋଇଯିବ। ସତରେ ସାଧୁ ବାବା, ଆପଣ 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 ସତ କହୁଛନ୍ତି? ସତରେ ଆପଣ ଧନ୍ୟ, ସତରେ ଆପଣ ଧନ୍ୟ ସାଧୁ ବାବା। ହଁ ପୁଅ, କିନ୍ତୁ ଶୁଣ, ଏହା ଏକ ଚମତ୍କାରୀ ତେଲ। ଏହାର କାମ ହେଉଛି କୌଣସି ବି ଜିନିଷକୁ ବଡ଼ କରିଦେବା। ତେଣୁ ଏହାକୁ ଭାବିଚିନ୍ତି ବ୍ୟବହାର କରିବୁ ଏବଂ ବ୍ୟବହାର ସରିଲା ପରେ ଏହାକୁ ଗାଁ ପୋଖରୀରେ ଫୋପାଡ଼ି ଦେବୁ। ବ୍ୟବସାୟୀ ବହୁତ ଖୁସି ହୋଇଗଲା ଓ ସାଧୁ ବାବା ଠାରୁ ତେଲ ନେଇ ସେଠାରୁ ଚାଲିଗଲା ଓ ତାର ସ୍ତ୍ରୀକୁ ନେଇ ଦେଲା।
ହେଇଟି ଶୁଣୁଛୁ, ଏ ତେଲକୁ ନେ ଆଉ ୟାକୁ ସବୁଦିନ ତୋ ମୁଣ୍ଡରେ ଲଗାଇବୁ। ଦେଖିବୁ କିଛି ଦିନ ଭିତରେ ତୋର ପୁଣି ଲମ୍ବା ଓ ଘନ ଚୁଟି ହୋଇଯିବ। ସ୍ୱାମୀର କଥା ମାନି ତାର ସ୍ତ୍ରୀ ସବୁଦିନ ମୁଣ୍ଡରେ ତେଲ ଲଗାଇଲା। ଧୀରେ ଧୀରେ ତା ସ୍ତ୍ରୀର ନୂଆ ଚୁଟି ବି ଆସିଗଲା। ଏଥର ବ୍ୟବସାୟୀର ଚିନ୍ତା ଗଲା। ଓହୋ, ଏଥର ମଣିଷ ଟିକେ ଶାନ୍ତି ପାଇଲା। ବହୁତ ଦିନ ହେଲା ବାହାର ରାଜ୍ୟକୁ ବେପାର କରିବାକୁ ଯାଇନାହିଁ। ଏଥର ଟିକେ ବେପାର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କାଲିଠାରୁ ଅନ୍ୟ ରାଜ୍ୟକୁ ବେପାର କରିବାକୁ ଯିବାକୁ ପଡ଼ିବ। ତା ପରଦିନ ସକାଳୁ ସେ ପଡ଼ୋଶୀ ରାଜ୍ୟକୁ ବେପାର ପାଇଁ ବାହାରିଗଲା। ଆଉ ଏମିତି ପାଖାପାଖି ଦେଢ଼ ମାସ ମଧ୍ୟ ବିତିଗଲା। ଦେଢ଼ ମାସ ପରେ ବ୍ୟବସାୟୀ ଘରକୁ ଫେରିଲା। ହେଇଟି ଶୁଣୁଛ, ମୋ ପାଇଁ ପାଣି ଗିଲାସେ ଆଣିଲ? କିନ୍ତୁ ଭିତରୁ କୌଣସି ଉତ୍ତର ଆସିଲା ନାହିଁ। ବ୍ୟବସାୟୀ ପୁଣି କହିଲା, ଆରେ ତମକୁ ଶୁଭୁଛି କି ନାହିଁ? ପାଣି ଗ୍ଲାସେ ଆଣ, ମୁଁ ଏତେ ବାଟରୁ ଥକି କରି ଆସିଛି। ତଥାପି ବ୍ୟବସାୟୀର ସ୍ତ୍ରୀ ଘର ଭିତରୁ ପଦାକୁ ଆସିଲା ନାହିଁ କି କୌଣସି ଉତ୍ତର ଦେଲା ନାହିଁ। ଏଥର ବ୍ୟବସାୟୀ କଣ ହୋଇଛି ବୋଲି ଜାଣିବା ପାଇଁ ଭିତରକୁ ଗଲା ଓ ଭିତରକୁ ଯାଇ ଯାହା ଦେଖିଲା ସେଥିରେ ତାର ମୁଣ୍ଡ ବୁଲାଇଗଲା। ସେ ଦେଖିଲା କି ତାର ସ୍ତ୍ରୀର ଜିଭ ଲମ୍ବା ହୋଇଯାଇଛି ଓ ବାହାରକୁ ଝୁଲୁଛି ଏବଂ ତାର ସ୍ତ୍ରୀକୁ ଦେଖିଲେ ବହୁତ ଡର ଲାଗୁଛି।
ଆରେ ଏ କଣ ହେଲା ତମର? ଏ କେମିତି ହେଲା?
ତାର ସ୍ତ୍ରୀ ଡରି ଡରି କହିଲା,
ମୋର ବହୁତ ବଡ ଭୁଲ ହେଇଗଲା। ତମେ କହିଥିବା ଅନୁସାରେ ମୋ ଚୁଟି ସବୁ ଲମ୍ବା ହେଇଯାଇଥିଲା, କିନ୍ତୁ
ଆରେ କିନ୍ତୁ କଣ କଣ ହେଲା କହ? ତେଲ ସରିଗଲେ
ତେବେ ପୁଣି କେବେ ଦରକାର ହବ ଭାବି ମୁଁ ସେ ତେଲ କେମିତି ତିଆରି ହେଉଛି ବୋଲି ଜାଣିବାକୁ ଚାହିଁଲି ଓ ମୁଁ ସେ ତେଲରେ ଟିକେ ଜିଭରେ ଲଗେଇ ଚାଖିଦେଲି, ଆଉ ତାପରେ ମୋର ଏଇ ଅବସ୍ଥା।
ବ୍ୟବସାୟୀ ସେଇଠି ତା ମୁଣ୍ଡ ଧରି ବସି ପଡ଼ିଲା ଆଉ ସେ ଭାବିଲା କି ଆଉ ଏ ସମସ୍ୟାର କୌଣସି ସମାଧାନ ନାହିଁ। ସେଇଦିନ ଠାରୁ ତା ସ୍ତ୍ରୀକୁ କୌଣସି ବି ଲୋକ ଘର ବାହାରେ ଦେଖିନାହାନ୍ତି। ବ୍ୟବସାୟୀ ତା ସ୍ତ୍ରୀର ମୂର୍ଖତା କାରଣରୁ ତାର ଲମ୍ବା ଜିଭ ଥିବା ସ୍ତ୍ରୀ ସହିତ ମନ ଦୁଃଖରେ ଜୀବନ କାଟିବାକୁ ଲାଗିଲା। ସେଇଥିପାଇଁ ସାଙ୍ଗମାନେ, କଥାରେ ଅଛି, କୌଣସି ବସ୍ତୁକୁ ସମ୍ପୂର୍ଣ୍ଣ ଜାଣିଲା ପରେ ଯାଇ ତାର ବ୍ୟବହାର କରିବା ଉଚିତ। ରହିଲି, ପୁଣି ଦେଖାହବ ଆଉ ଏକ ସୁନ୍ଦର ଗପରେ।